ତମର ଗୁଆ ଘିଅ ଶୁଣିବା ବୟସ ଅଛି?
ବନ୍ଦ କର ଇଏ ବଦମାସି।
ଫାଶୀ? ଟଙ୍କା 2 ଲକ୍ଷ ଦେଇନି ବୋଲି ତମେ ତ ଫାଶୀ ଦେଇଦବ ବୋଲି କହୁଛ।
ଆରେ ବାବା, ଫାଶୀ କଥା କହିନି ମୁଁ, କହି ନା କିଛି କହିବିନି। କାହିଁ କହିବି? ସେ ନ ଶୁଣିଲା ଭଳିଆ ଇଆଡ଼େ ସିଆଡ଼େ କହିବ, ବରଂ ଚୁପ୍ ରହିବା ଭଲ।
କଣ ଚିଲ? ଏଇଟା ଅନେକ ଟଙ୍କା 2 ଲକ୍ଷ ଦେଇଛ ବୋଲି ମୁଁ ତମ ଜ୍ୱାଇଁ ହେବି, ମତେ ଚିଲ ବୋଲି କହୁଛ? ହେ ହୁଅ ପଛେ ମୋ ଶ୍ୱଶୁର, ମୁଁ ତମକୁ ଶାଗୁଣା ବୋଲି କହିବି।
ହେଲା ବାବୁ, ତମେ ସେ ବାବୁ ଉପରେ ଜମା ରାଗନି, ସେ ଭାରି ବଢିଆ ଲୋକ।
ଜୋକ? ଠିକ କହିଛୁ, ଠିକ କହିଛୁ ରକାଦୁ। ଟଙ୍କା 2 ଲକ୍ଷ ଦେଇଛନ୍ତି ବୋଲି ମୋ ପଛରେ ଜୋକ ଭଳିଆ ଲାଗି ଯାଇଛନ୍ତି।
ହେଲା ବାବୁ, ମୁଁ ଜୋକ କହୁନି, ମୁଁ କହୁଛି ସେ ଭାରି ବଢିଆ ଲୋକ।
ଓ ଭୋକ ଚଣ୍ଡାଳ, ମୋ ଶ୍ୱଶୁରଙ୍କର ଡାଇବେଟିସ୍ ଅଛି, ତାକୁ ତୁ ଦେଇନୁ ଏପର୍ଯ୍ୟନ୍ତ କିଛି ଖାଇବାକୁ। ମୋ ରିସେପସନ ପାର୍ଟି ଅଛି, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ କଣ ଭାସି ଯାଉଛି। ଯା ଯା ଯା, ଦି ପିସ୍ ଲେଗ ପିସ୍ ଆଣିଦବୁ, ସେ ଖୋସାରିକିରି ଖାଇବେ। ତା ସାଙ୍ଗେ ବାକାଡ଼ି ଲେମନ ଦଉ, ମାରିଦେବେ।
ସଇଲା ନା ବାପା?
ଚମ୍ପା, ଚମ୍ପା କିଏ? କାଇଁ?
ବାପା, ମୁଁ ଚମ୍ପା କହିଲିନି, ମୁଁ କହିଲି ଦେଖ ବାବା, ମୁଁ ତମକୁ 2 ଲକ୍ଷ ଟଙ୍କା ମାଗିବାକୁ ଆସିନି, ବରଂ ତମକୁ ଓଲଟି ମୁଁ 10 ଲକ୍ଷ ଟଙ୍କା ଦବାକୁ ଆସିଛି। ଏଇ ସାଙ୍ଗେ ସାଙ୍ଗେ ଦେବି। ଏ ବାବା, ତୋ ନାଁ କଣଟା?
ଅଗାଧୁ, ଅଗାଧୁ।
ଅଗାଧୁ, ଅଗାଧୁ। ଗାଡ଼ିରେ ଡ୍ରାଇଭର ବସିଛି, ତାକୁ କହିବୁ ବାବୁ ଘର ଯାଇଛି, ସେ କହିଲେ ଟଙ୍କା ଟଙ୍କା।
ବାପା, ମୋ ମୁଣ୍ଡ କାମ କରୁନି।
କାଇଁ ବାବା?
ମୁଁ ତମଠୁ 2 ଲକ୍ଷ ଟଙ୍କା ନେଇଥିଲି ତ ମୁଁ ଦେଇନି, ତମେ କଣ କହୁଛ ମତେ 10 ଲକ୍ଷ ଦବ?
ଏ ବାବା, ଦରକାର ପଡ଼ିଲେ ମୁଁ ଆହୁରି ଦେବି।
କଣ 10 ଲକ୍ଷ ପରେ ଆହୁରି? ଓ ବୁଝିଲି ବୁଝିଲି, ଦୁନିଆ ଲୋକଙ୍କ ପଛରେ ମୁଁ ଚୂନ ମାରୁଛି, ମୋ ପଛରେ ତମେ ଚୂନ ମାରିବାକୁ ବଇଛ ନୁହଁ? ପୁରା ଜାଲ ନୋଟ ଦେଇକି ପୋଲିସ ହାତରେ ମତେ ବନ୍ଧେଇ ଦବ।
ନାଇଁ ବାବା, ପଇସା କଥା କୁହନା। କୋଉ ବାପ କଣ ତାଙ୍କ ଝିଅ ଜ୍ୱାଇଁକି ଜାଲ ନୋଟ ଦେଇକିରି ଠକେଇ ଦେଇପାରେ? ତମେ ତ ସେ ମା ଝିଅଙ୍କ କଥାରେ ପଡ଼ି ମୋ ଶ୍ରଦ୍ଧାକୁ ମନ୍ଦିରରୁ ବାହାରିକି ଘରକୁ ନେଇ ଆସିଲ। କେତେ ସ୍ୱପ୍ନ ଥିଲା ମୋର, କେତେ ଆଶା ଥିଲା। ଶ୍ରଦ୍ଧା ମୋର ନିଜ ଝିଅ ନହେଲେ ବି ତା ବାହାଘରରେ ମୁଁ ଏତେ ଧୁମଧାମ କରିଥାନ୍ତି, ଏତେ ଯୌତୁକ ଦେଇଥାନ୍ତି, ଏ ସହରବାଲାଙ୍କ ଆଖି ଟେରା ହେଇଯାଇଥାନ୍ତା।
ଦେଲନି କାହିଁକି?
କାରଣ ବାବା, ଯାହା ହବାର ଥିଲା ତା ହେଇଗଲା। ଶୁଣ, କେବଳ ମୁଁ ଏବେ ତମକୁ 10 ଲକ୍ଷ ଟଙ୍କା ଦଉନି। ତମ ଘର ଗେଟ୍ ଆଗରେ ଚାରିଟା ଟ୍ରକର ତମ ଘର କରଣା ଜିନିଷ ଅଛି, ଲୋକ ମଗେଇ ତାକୁ ସବୁ ଘରକୁ ଆଣିବାର ବ୍ୟବସ୍ଥା କର।
ସତରେ ବାପା, ଆପଣ ମହାବୀର। ଆପଣ ଶ୍ରଦ୍ଧା ପାଇଁ ଏତେ କାମ କରୁଛନ୍ତି, ତା ନିଜ ଜନ୍ମ କଲା ବାପ ବି ସେତିକି କରିନଥାନ୍ତା। ଆପଣ ସତରେ ମହାନ ବାପା।
ତମକୁ ମୋର ଗୋଟେ ଅନୁରୋଧ।
କୁହନ୍ତୁ ଆଜ୍ଞା।
ମୋ କଥା ରଖିବ?
ହଁ ବାପା, ରଖିବି।
ବାପା ମା ଛୁଆ ବେଳେ ମୁଁ ବହୁତ ଦୁଃଖ ପାଇଛି, ଆଖିରେ ଯେମିତି ଲୁହ ନ ଦବ ବାବା। ମୁଁ ସତ କହୁଛି ବାବା, ସେ ଯଦି କାନ୍ଦିଲା, କେବଳ ମୁଁ ନୁହେଁ, ଆମେ ତିନି ତିନିଟା ସାଙ୍ଗ, ଆମ ଆଖିରୁ ଲୁହ ଝରିବନି, ରକ୍ତ ଝରିବ ବାବା।
ନାଇଁ ବାପା, ଆପଣ କାନ୍ଦନ୍ତୁନି, ମୋ ଦେହ ଶୋଉନି, ଆପଣ କାନ୍ଦନ୍ତୁନି।
ହେଲା ବାବୁ, ହେଲା ବହୁତ ଜଣ କୋଉଠି ଥୋଇବି ଯେ?
ମୋ ମୁଣ୍ଡରେ ଥୋ ଦେ। କହିଲା କୋଉଠି ଥୋଇବି, ତା ଘର ରଖିବୁ ଯା। ଏଇ ଟୁଟୁ, ଦେ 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 ଇଆଡ଼େ ଦେ। ଲୋ ବାପ, ଟଙ୍କା ବିଷ୍ଣୁକୁ ତୁ ନବୁ। ଯା, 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 ଯା। ଏଇ ଟୁଟୁ, ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଯା ବାବାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିକି ଆଣିବୁ ଯା। ଏଇ ଟୁଟୁ, ଲେମ୍ବୁ ପାଣି କରିବା ତୁ ଦରକାର ନାହିଁ, ମୁଁ କରି ଆଣୁଛି। ବାହାରେ ଚାରିଟା ଟ୍ରକରେ ମାଲ ଲୋଡ ହେଇକି ଅଛି, ନେଇଯିବେ ଲୋକ ତାକୁ ଭିତରକୁ। ବାପା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିକି ନେଇ ଆସୁଛି, ହେଲା?
ହେ ଜଗନ୍ନାଥ, କେବେ କୌଣସି ଦିନ ମୁଁ ତମକୁ କିଛି ମାଗିନି ତ ସଂସାର କରିନି। କିଏ ଅଛି ମୋର? ଏଇ ଶ୍ରଦ୍ଧା ହଉଛି ମୋ ସଂସାର। ମୁଁ ତମକୁ ଏତିକି ମାଗୁଛି ଠାକୁରେ, ମୋ ଶ୍ରଦ୍ଧା ଆଜି ବିଶ୍ୱାସ ସହିତ ନୂଆ ସଂସାର କରିବାକୁ ଯାଉଛି, ତା ସିନ୍ଦୁରର ଆୟୁଷ ଯେମିତି 100 ବର୍ଷ କର ଠାକୁରେ।